ବାଲିଆପାଳ ବ୍ଲକ ଦେଭୋଗ ସେବା ସମବାୟ ସମିତିର ନୂତନ ସଦସ୍ୟଙ୍କୁ କଂଗ୍ରେସ ଦଳ ତରଫରୁ ସମିତି କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ରାମଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅତିଥି ଭାବେ ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜନ ନାୟକ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ନିଖିରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସପନ ଦାସ, ଦେଭୋଗର ପୂର୍ବତନ ସରପଞ୍ଚ ନରହରି ଜେନା ପ୍ରମୁଖ ଯୋଗଦେଇ ନୂତନ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସମିତିର ନୂତନ ସଦସ୍ୟ ଭାବେ ବୀରକିଶୋର ଭୂୟାଁ, ଶ୍ରୀମନ୍ତ ନାୟକ, ଅଶୋକ ଜେନା, ଶିବପ୍ରସାଦ ଗିରି, ମୃତ୍ୟୁଞ୍ଜୟ ଗିରି, ଗଣେଶ ମାସନ୍ତ, ଦିବାକର ନନ୍ଦୀ, ରଞ୍ଜିତା ମାଣିକ, ଧନଞ୍ଜୟ ମାଝୀ, ଅନ୍ନପୂର୍ଣ୍ଣା ପ୍ରଧାନ, ନରେନ୍ଦ୍ରନାଥ ଦାସ, ଗୋପାଳ କୃଷ୍ଣ ଦାସ ଓ ବିମଲ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ହରେନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।
କରିବି ଗୋପାଳ କୃଷ୍ଣ ଦାସଙ୍କୁ, ସେ ମଞ୍ଚ ଉପରକୁ ଆସିବେ।